ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଅନଲାଇନରେ ମଦ ମିଳିଲା, ମଦ୍ୟପ ଓଠକୁ ହସ ଫେରିଲା। ଅଫ୍ ସପ୍ ୱାଇନ୍ କାଉଣ୍ଟର ଆଗରେ ଠିଆ ହୋଇ ମଦ କିଣିବା ଆଉ ନିୟମ ନଥାଇ ବି ସେଇଠି ଖୋଲି ଢକ୍ ଢକ୍ କରି ପିଇଯିବା ଭଳି ସୁବିଧା ଅନଲାଇନ୍ କାରବାରରେ ହୋଇପାରେନି। ଅର୍ଡର ପହଞ୍ଚିବା ଯାଏ ଅପେକ୍ଷା ରଖିବାକୁ ହୁଏ। ପୁଣି ସ୍ମାର୍ଟଫୋନ୍ର ସୁବିଧା ଅନେକଙ୍କ ପାଖରେ ଉପଲବ୍ଧ ହେଉଥିଲେ ହେଁ ଅନଲାଇନରେ କିଣାବିକା କରିବାର ଜ୍ଞାନ ସଭିଙ୍କ ପାଖରେ ନଥାଏ। ମଦ କିନ୍ତୁ ବିକ୍ରି ହୁଏ, ଅନଲାଇନରେ ହେଉ କି ଅଫଲାଇନ୍, ନହେଲେ ବେଲାଇନରେ ବି ହେଉ, ଗ୍ରାହକକୁ ମଦ ମିଳିଯାଏ। ଅନଲାଇନ୍ ଆଗରୁ ବି ମିଳୁଥିଲା, ଏବେ ବି ମିଳୁଛି, ତା ଲୁଚାଛପାର ଅବଶ୍ୟ। ତେବେ କରୋନା କାଳରେ ଏ ମଦର ମହାତ୍ମ୍ୟ କେମିତି ରହିଛି, ଆଉ ଖାସ୍ ମଦ ପାଇଁ ଓ ମଦକୁ ନେଇ କେମିତି ଦୁଇ ଜଣ ବାପାଙ୍କୁ ପୁତ୍ରହନ୍ତା ପାଲଟି ଯିବାକୁ ହୋଇଛି, ସେସବୁକୁ ନେଇ ଆସନ୍ତୁ ଦେଖିବା ଆଜିର ଖବରଦାର। ମଦ ପାଇଁ ମର୍ଡର, ମଦ ପିଇ ମର୍ଡର, ପୁତ୍ରହନ୍ତା ଜନ୍ମଦାତା, ବାପ ହେଲା ବୈରୀ। ଏଇ ବାପା ମଦ ପିଇ ନିଶାରେ ପୁଅକୁ ମାରିଦେଲା। ଏ ବାପା ନିଶା ପିଇ ଘରେ ଉତ୍ପାତ କରୁଥିବା ମଦୁଆ ପୁଅର ଜୀବନ ନେଇଗଲା। ମଦ ଭୁଲେଇ ଦେଲା ରକ୍ତର ସମ୍ପର୍କ, ମଦ ଭାଙ୍ଗି ବସିଲା ଘର। ବାପ ପୁଅର ହୋଇପାରିଲାନି ନା ପୁଅ ହୋଇପାରିଲା ବାପର। ସମୟ ଭଲ ନାହିଁ, ଖବରଦାର। ସବୁଦିନେ ମଦ ପିଇ ଘରେ ଉତ୍ପାତ କରୁଥିଲା ପୁଅ, କାହାରିକୁ ଥୟବାସ କରୁନଥିଲା। ତା ଜାଳରେ ଅଣନିଶ୍ୱାସ ହୋଇପଡୁଥିଲା ପୁରା ପରିବାର। ଆଉ ଶେଷରେ ଘଟି ବସିଲା ଏମିତି ଏକ ଅଭାବନୀୟ ଆଉ ଅପ୍ରତ୍ୟାଶିତ ଖବର। ସାନ ପୁଅ ସହ ମିଶି ବଡ଼ ପୁଅର ଜୀବନ ନେଇଗଲା ବାପା, ଯାହାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନାର ଗୋବରା ଗାଁରୁ। ଗୋବରା ଶିଆଳି ସାହିର ନରେନ୍ଦ୍ର ଦେହୁରୀ ତାଙ୍କ ସାନ ପୁଅ ଗିଟୁଆ ସହ ମିଶି ବଡ଼ ପୁଅ କୁନିଆକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଆଉ ଶବକୁ ନିଜ ବାଡ଼ିରେ ପୋତି ଦେଇଛନ୍ତି, ଯାହା ଉପରେ ପରଦା ହଟାଇଛି ପୋଲିସ।
ଗତ 24/5/20 ସନ୍ଧ୍ୟା ସମୟରେ ଏଇ ଯେଉଁ ପିଲାଟା ମଲା, ତା ନାଁ ହେଲା କୁନିଆ ଦେହୁରୀ। ସେ ପ୍ରାୟ ସମୟରେ ମଦ୍ୟପାନ କରେ ଏବଂ ଆସି ଘରେ ଗଣ୍ଡଗୋଳ କରେ। ଗତ 24 ତାରିଖ ସନ୍ଧ୍ୟାରେ, 24/5 ସନ୍ଧ୍ୟାରେ ଏମାନଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ତା ବାପା ଏବଂ ତା ସାନ ଭାଇ ଟିଟୁଆ ଦେହୁରୀ ପ୍ରବଳ ପାଟିତୁଣ୍ଡ ହେଲା, ଧସ୍ତାପେଲା ହେଲା। ରାଗରେ ଟିଟୁଆ ଦେହୁରୀ, ତା ଭାଇ ଏବଂ ତା ବାପା ଯେଉଁ ନରେନ୍ଦ୍ର ଦେହୁରୀ ଗୋଟିଏ ଟାଙ୍ଗିଆରେ ଏବଂ ଗୋଟେ ବାଡ଼ିରେ ତା ମୁଣ୍ଡ ଏବଂ ଗୋଡ଼କୁ ଆଘାତ ଦେଇଛନ୍ତି, ଯଦ୍ୱାରା କି ବହୁତ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂ ହେଲା ପରେ ଅଚେତ ହେଲା। ଅଚେତ ହେଲା ପରେ ଏମାନେ ଭାବିଲେ ମରିଯାଇଛି ଏବଂ ତାକୁ ନେଇକିରି ରାତିରେ ସେମାନେ ପଛପଟେ ତାଙ୍କ ବାଡ଼ି ପଛପଟେ ପୋତି ଦେଇଥିଲେ।
କୁନିଆ ସବୁଦିନେ ବାହାରୁ ମଦ ପିଇ ଆସି ଘରେ ତାଣ୍ଡବ ରଚୁଥିଲା, ଫିଙ୍ଗା ଫୋପଡ଼ା କରୁଥିଲା। ତାରି ଯୋଗୁଁ ଘରେ ସବୁବେଳେ ଅଶାନ୍ତି ଉଠୁଥିଲା। ସେଇଥିପାଇଁ ଏତେ ବଡ଼ କାଣ୍ଡ ଘଟିଗଲା ବୋଲି କହିଛନ୍ତି ମୃତ କୁନିଆର ମା। ଅନ୍ୟପଟେ ଅଭିଯୁକ୍ତ ବାପା ବି ଘଟଣାକୁ ସ୍ୱୀକାର କରିଛନ୍ତି। କାହିଁକି ତାଙ୍କୁ ଏମିତି ନିଷ୍ଠୁର ନିଷ୍ପତ୍ତି ନେବାକୁ ପଡ଼ିଲା ସେ କଥା ବଖାଣିଛନ୍ତି।
ମଦ ଖାଇ ରୋଲ କରି କରି ଆଇଲା, ବୋପା କହିଲାଠୁ ବାଡ଼େଇଲା ବାପକୁ। ସେଇଠୁ ପୁଅ କାମରୁ ଆସିକିରି ବଇଥିଲା, ତାକୁ ବାଡ଼େଇଦେଲା।
ଆଁ
ଆଉ ପୁଅ ବୋପା ବାଡ଼େଇ ବୋପାକୁ ବାଡ଼େଇଲା।
ହୁଁ।
ସେଇଠୁ ବୋପା ବାଡ଼େଇଲା ପରେ ସେଇଠୁ ପୁଅ ଭାତ ଯେଉଁ ଧରି ବଇଥିଲା, ଭୋକରେ ଆସିଥିଲା, ସିଏ ସେଇଠୁ ଯାଇ ବୋପାକୁ ପେଲାପେଲି କଲା ଭିତରେ ସେଇଠୁ ପଡ଼ିଗଲା। ପଡ଼ିଗଲା ପରେ ତା ବୋପା ସେଇଠୁ ବାଡ଼େଇ ଦେଲା। ଆଉ ହଁ, ବାଡ଼ିକି ଟାଙ୍ଗିଆ କିଏ ରାତିଟାରେ ଦେଖୁଛି, ମୁଁ ତ ହାଉଳୁ ପାଉଳୁ ହେଉଛି।
କୋଉଥିରେ ମାଉସୀ ବାଡ଼େଇଲେ? କେତେ ରାତି ମାଉସୀ ହବ? କେତେ ଘଟଣା ରାତି?
9ଟା ଖଣ୍ଡେ ହେବ।
ପୁଅ ଧରି ପକେଇଲା, ପୁଅ ଧରି ପକେଇଲା, ହଁ କାହିଁ ବାପାକୁ ଯାଉଛି ବାଡ଼େଇବ ବୋଲିକି, ତୁ ଭାତ କାହିଁ ଇଏ କରୁଛୁ? ତାକୁ ବି ସେ ଗୋଟେ ଇଏ ସେଥିପାଇଁ ଟିକେ ଭଲ ସେ ଉଠିଲା ବେଳକୁ ସେଇଠୁ ଟାଙ୍ଗିଟା ଛଡ଼େଇ ଆଣିକି ଦେଲି। ଆଉ ପୋତିଦେଲି ଭୟରେ ନେଇକି ସେ କାହାକୁ ନ କହି ସେଠି ନେଇକି ବାରିରେ ପୋତିଦେଲି।
ଟାଙ୍ଗିଆରେ
ଆଉ।
ତେବେ ଅଭିଯୁକ୍ତ ବାପା ଓ ସାନ ଭାଇ କୁନିଆକୁ ମାରି ଶବକୁ ବାଡ଼ି ପଛପଟରେ ପୋତି ଘଟଣା ଲୁଚାଇବାକୁ ଉଦ୍ୟମ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ସହିତ ଶବଟିକୁ ଉଦ୍ଧାର କରିଥିଲେ। ଏବେ ମାଟି ତଳୁ ଶବ ବାହାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ଚୌଦ୍ୱାର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ବାପା ଓ ସାନ ଭାଇଙ୍କୁ ଗିରଫ କରାଯାଇଛି।
ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ସ୍ପଟଟା ଗାର୍ଡ଼ କଲୁ। ଆଜି ସକାଳେ ଆମର ଇନଭେଷ୍ଟିଗେସନ୍ ଟିମ୍, ଯେଉଁ ସାଇଣ୍ଟିଫିକ୍ ଟିମ୍, SOD, FSL ଟିମ୍କୁ ଆମେ ରିକ୍ୱେସନ୍ ଦେଲୁ, ଆସିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏଡ଼ିସନାଲ୍ ତହସିଲଦାର ଆଠଗଡ଼ ଆସିଲେ ଏବଂ ତାର ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟରେ ଆମେ ଡେଡ୍ ବଡି ରିକଭର ମାଟି ଭିତରୁ କଲୁ। ମାଟି ଭିତରୁ ତାର ଡାହାଣ ଗୋଡ଼ରେ ପ୍ରଫ୍ୟୁଜ୍ ମାଡ଼ ହେଇଯିବ ଚିହ୍ନ ଅଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିବାର ଚିହ୍ନ ଅଛି। It is clean murder case. ତାଙ୍କ ଭିତରେ ଘରୋଇ ଗଣ୍ଡଗୋଳକୁ ନେଇକି ହତ୍ୟାକାଣ୍ଡ ଘଟିଛି।
ସାର୍, କେତେ ଜଣ ଏଥିରେ ଆରେଷ୍ଟ ହେଇଛନ୍ତି?
ଆଉ ତାଙ୍କର ଦୁଇ ଜଣ ଆମେ ବର୍ତ୍ତମାନ ଥାନାରେ ଡିଟେନ୍ କରିଛୁ। ସେ ତାର ବାପା ନରେନ୍ଦ୍ର ଦେହୁରୀ ଆଉ ତାର ସାନ ଭାଇ ଟିଟୁଆ ଦେହୁରୀ, ଏ ଦୁଇ ଜଣ ଆଜି ଅଛି, କାଲି ସେମାନେ କୋର୍ଟ ଚାଲାଣ ହେବେ।
ଘଟଣାକୁ ନେଇ ପୁରା ଗାଁରେ ଆଲୋଡ଼ନ ଖେଳିଯାଇଛି। ମଦ ଯେ ଗୋଟେ ବୁଢ଼ା ବାପା ହାତରେ ତା ପୁଅର ଜୀବନ ନେଇଯିବ, ଏହା ଯେମିତି ଅନେକ କିଛି ଭାବିବାକୁ ବାଧ୍ୟ କରୁଛି। ଗାଁଟା ସାରା ଲୋକଙ୍କ ମୁହଁରୁ ଏବେ ଗୋଟିଏ କଥା, କୁନିଆ କାହିଁକି ଏତେ ମଦ ପିଇ ଉତ୍ପାତ କରୁଥିଲା, ଶେଷରେ କାହାକୁ କ'ଣ ମିଳିଲା? ବାପା ହାତରେ ପୁଅର ଜୀବନ ଗଲା।
ଫଦ ପିଇକି ଘରେ ପ୍ରାୟ ଟାଇମ୍ ଝାମେଲା କରେ ସିଏ। ଆଉ ସେଦିନ କ'ଣ ବୋଧେ ଘରେ ଆସିକି ମଦ ଫଦ ପିଇକି ଝାମେଲା କରୁଛି, ବାଡ଼େଇ ଦେଇଛନ୍ତି କେମିତି ମରିଯାଇଛି। ଆଉ ଗାଁରେ ସେମିତି ଉତ୍ପାତ ହୁଏ ପ୍ରାୟ ଟାଇମ୍।
ନିଶା ଉଜାଡ଼ି ଦେଲା ସୁନା ସଂସାର। ପୁଅ ମଲା, ସ୍ୱାମୀ ଆଉ ସାନ ପୁଅ ଜେଲ୍। ଏବେ ସମସ୍ତଙ୍କୁ ହରାଇ ଘର ଭିତରେ ଗୁମୁରି କାନ୍ଦୁଛି ମା। ତମାମ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ବସିଛି ଘଟଣା। ଦର୍ଶକ ବନ୍ଧୁ, ମଦ ଏମିତି କେତେ ଜୀବନ ନେଉଛି, ଘର ବୁଡ଼ାଉଛି, କେତେ ପରିବାରକୁ ଛାରଖାର କରି ବସୁଛି। ତଥାପି ମଦରୁ ମୋହ ତୁଟୁ ନାହିଁ। ନିଶା ନହେଲେ ଦିନ ଆରମ୍ଭ ହେଉନାହିଁ। ଆଉ ଯାହାର ସାଇଡ୍ ଇଫେକ୍ଟ ପଛରେ ପର ମଣିଷଙ୍କ ଉପରେ ପଡ଼ୁଛି, ଆଉ ଆଗ ଘର ମଣିଷଙ୍କ ଜୀବନ ଯାଉଛି। ଦର୍ଶକ ବନ୍ଧୁ, କଟକରୁ ଏବେ କଳାହାଣ୍ଡି ଯିବା ଚାଲନ୍ତୁ, ଯେଉଁଠି ଗଲା ସପ୍ତାହରେ ଦେଖିବାକୁ ମିଳିଥିଲା ଅନୁରୂପ ଘଟଣା, ଯେଉଁଠି ମଦ ନିଶାରେ ଅନ୍ଧ ହୋଇ ଗୋଟେ କଅଁଳା ପିଲାର ଜୀବନ ନେଇଯାଇଥିଲା ତା ବାପା। ସେଇଠି ମଦ ପାଇଁ ବାପା ପୁଅର ଜୀବନ ନେଇଗଲା, ଏଠି ମଦ ପିଇ ବାପା ପୁଅର ତଣ୍ଟି ଚିପି ହତ୍ୟା କଲା। ଇଏ ସେଇ ବାପା, ଇଏ କଂସେଇ, ଯେ ନିଶାରେ ଥାଇ ନେଇଯାଇଛି ନିଜ କଅଁଳା ପିଲାର ଜୀବନ। ଯିଏ ଦୁନିଆ କ'ଣ ଜାଣିନଥିଲା, ବାପା କ'ଣ ମା କ'ଣ ସେ କଥା ବୁଝିବାର ବୟସକୁ ବି ଆସିନଥିଲା। ହେଲେ ସେ କଅଁଳ ନିଷ୍ପାପ ଦେବଶିଶୁଟିକୁ ନିଜ ହାତରେ ମାରିଦେଲା ତା ବାପା।
ଏଇଟା ମୁଡ଼ ପାଗଲ ଭଳିଆ ହେଇକିନା ତ ବାବୁ ମାନକେ ଖେଲୁଥିଲା, ଲୋକେ ଧରି ଆଣିଲା ତ ଇ ବେକା କରିଛି ନା।
ଆଚ୍ଛା, କିଏ ତମର, କିଏ ଏନ୍ତା କଲେ? ତମର ହଜବେଣ୍ଡ କେବେ ବାହାରେ ଧରିକି ଯାଇଥିଲେ ଏଇଟା?
କାଲି ନା, କାଲି 5 ବଜେ।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଜୁନାଗଡ଼ ଥାନା ତିଲଜୁଡ଼ି ଗାଁରେ ରହୁଥିବା ଏହି ଜଲ୍ଲାଦ ବାପା ଜଣକ ଶେଷରେ ପାଲଟିଗଲା ଏମିତି ନିର୍ଦ୍ଦୟ ଆଉ ନିଷ୍ଠୁର। ନା ଯୁଧିଷ୍ଠିର, ହେଲେ କାମ ଶୈତାନର। ଯେଉଁଦିନ ବାତ୍ୟା ଅମ୍ପାନର କରାଳ ତାଣ୍ଡବ, ଠିକ୍ ସେଇଦିନ ସନ୍ଧ୍ୟାରେ ଘଟିଛି ଏ ଘଟଣା।
ଲଦି କରି ଆଣିଲା ଆରୁ ମାଇଣ୍ଡ ଟିକେ ଖରାପ ଅଛି ତାର ବି।
କାହାର?
ସେ ଆମର ଭାଇରଟା ଘଟଣା ତ ଆଜ୍ଞା କେନ୍ତା ଲଦି କରି ଆଣିଲା ତ ଏଇନେ ପକେଇଦେଲା।
ଆଚ୍ଛା, ଏ କେତେବେଳେ ଆପଣଙ୍କର ଗାଁରୁ ବାହାର କରିଥିଲା ସେ?
5 ବଜେ ବାହାରିଲା। ଡଗରେ ବୁଲନୁ ସବକେ।
ଆଚ୍ଛା।
ତ ବଡ଼ଟା ଛୁଆକେ ଧରା ପାଇଲା, ବଡ଼ଟା ଛୁଆକେ ଧରା ପାଇଲା କି ଦେଖି ଆଣିଲା।
ଆଚ୍ଛା।
ବଡ଼ଟା ଛୁଆ।
ତାର ସେ ଛୁଆ ଦୁଇଟା ଛୁଆକୁ ଧରିକି ଯାଇଥିଲା କି?
ହଁ ଆଜ୍ଞା, ମାରିଦେଲା। ସେ କେନ୍ତା କଲା, ଫିକିଦେଲା, କାଣା କଲା ଯେ କିଏ ତ ନାଇଁ ଦେଖବା।
କୁହାଯାଉଛି ସଞ୍ଜ ସମୟରେ ଘରେ ମା ନଥିଲା, ପିଲାମାନେ ଖେଳୁଥିଲେ। ଏତିକିବେଳେ ଯୁଧିଷ୍ଠିର ନିଜର ଦୁଇ କଅଁଳା ପିଲାଙ୍କୁ ନେଇ ଜଙ୍ଗଲ ଆଡ଼େ ବୁଲିବାକୁ ଯାଇଥିଲେ। ଜଣକ ବୟସ 6 ଆଉ ଜଣକ 2। ତେବେ 2 ବର୍ଷର ସାନ ପୁଅ ଅବୁଝା ହୋଇ କାନ୍ଦିଥିଲା। ଯେତେ ବୁଝେଇଲା ପରେ ବି ନ ବୁଝିବାରୁ ଶେଷରେ ପୁତ୍ରହନ୍ତା ପାଲଟି ଯାଇଥିଲେ ଯୁଧିଷ୍ଠିର। ତଣ୍ଟି ଚିପି ହତ୍ୟା କରିବା ପରେ ଫୋପାଡ଼ି ଦେଇ ଆସିଥିଲେ ସେଇ ଜଙ୍ଗଲରେ।
ବାବୁ ଧରି ଆଣିଲା ଅଛି।
ଆଚ୍ଛା, ଏଇଟା ବ୍ୟାଗ୍ରେ କାଣା ଅଛି ବୋଲୁଛନ୍?
ବାବୁ ପିଲା ଅଛି ତ ବୋଲୁଛ। ମୋର୍ ବାବୁ କହିଛେ ଯେ ବେଗମୁନାନେ ଭୁରିକିନା ଫିକି ଦେଲା ବୋଲିକିନା କହିଲା, ଧରି ଆଣିଛେ।
ତେବେ ହତ୍ୟା ଅଭିଯୁକ୍ତ ଯୁଧିଷ୍ଠିରଙ୍କ ମାନସିକ ବିକୃତ ଥିବା କଥା ପରିବାର ପକ୍ଷରୁ କୁହାଯାଉଛି। ସେ ମଧ୍ୟ ନିଶାପାନ କରୁଥିବାରୁ ଏମିତି ଭୁଲ ହୋଇଥିବାର ଅନୁମାନ ଲଗାଯାଉଛି। ତେବେ ପୁତ୍ରହନ୍ତା ଯୁଧିଷ୍ଠିରଙ୍କୁ ଗିରଫ କରିଛି ଜୁନାଗଡ଼ ଥାନା ପୋଲିସ। ତେବେ ଅଭିଯୁକ୍ତ ଯୁଧିଷ୍ଠିରଙ୍କ ସତରେ ମୁଣ୍ଡଦୋଷ ରହିଛି ନା ନିଶା ତାଙ୍କ ମୁଣ୍ଡ ବିଗାଡ଼ି ଦେଇଛି, ଗିରଫ ପରେ ସେ ନେଇ ପଚରାଉଚରା କରୁଛି ପୋଲିସ। ଏ ଘଟଣା ବି ଆଲୋଡ଼ନ ଖେଳାଇ ବସିଛି। ଦର୍ଶକ ବନ୍ଧୁ, ଛି ଛି ମଦ ପିଇବି ନାହିଁ ଲୋ କଳା ପାଣି ପରି ଦିଶେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। ନିଜ ରଚିତ ଗୀତିନାଟ୍ୟରେ ନିଶା ନିବାରଣର ଏମିତି ବାର୍ତ୍ତା ଦେଇଥିଲେ ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ ଗଣକବି ବୈଷ୍ଣବ ପାଣି। ନିଶାରେ ମାତାଲ ହେବା ପରେ ନିଜକୁ 14 ଭୁବନର ଅଧୀଶ୍ୱର ଭାବୁଥିବା ଲୋକମାନଙ୍କ ଭାଗ୍ୟରେ ଏମିତି କିଛି ଦୁର୍ଯୋଗ ଆସେ, ଆସିଥାଏ ଆଉ ଆସୁଛି ବି। କରୋନାକୁ ନା କଲା ପରି ନିଶାକୁ ବି ସବୁବେଳେ ନା କରନ୍ତୁ, ନିଜର ମଙ୍ଗଳ ହେବ, ପରିବାରର ଶାନ୍ତି ବଜାୟ ରହିବ। ଏହି ଆଶା ସହ ରହୁଛୁ, ନମସ୍କାର।